ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆମେ ଯାଗଯଜ୍ଞ ଆୟୋଜନ କରି ସେମାନଙ୍କର କୃପାପ୍ରାପ୍ତି ପାଇଁ ଆଶାବାଦୀ। ଏହି ଭାବଧାରା ବୈଦିକ ଯୁଗରୁ ଚଳିଆସିଛି। ଏହି ନିକଟରେ ଭୁବନେଶ୍ୱରର ବାଲିଘାଟ କାମେନାର କେଶୁରାଠାରେ ସୀତାରାମ ଆଶ୍ରମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ଧରି ନାନା ଦେବକର୍ମ ସହିତ ଏହି ଯଜ୍ଞାନୁଷ୍ଠାନ କରାଯାଇଥିଲା। ପ୍ରଥମ ଦିବସରେ ଅଖଣ୍ଡ ଶ୍ରୀରାମଚରିତ ମାନସ ପାରାୟଣ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥମାନେ ସମ୍ପନ୍ନ କରିଥିଲେ। ଏତଦ୍ଭିନ୍ନ ସୂର୍ଯ୍ୟପୂଜା, ଗୋପୂଜା, ଗୀତା ଆହୁତି ଏବଂ ଶେଷରେ ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ଦିଆଯାଇଥିଲା।
ଏଇଟା ହେଉଛି ପୂର୍ବ କାଳର ଚାରି ଯୁଗରେ କହିବାକୁ ହେଲେ ସମସ୍ତେ ଏଇଟା ଏ ଆଶ୍ରମ ଥାଇପାରେ। ବହୁତ ସିଦ୍ଧ ସାଧୁମାନେ ଅଛି ଏଠୁ ରହିଥିଲେ ଏବଂ ଏଠୁ ହେଉଛି ଉତ୍ପତ୍ତି ହେଇଥିଲା ଶାଳଗ୍ରାମର ଏକ ବିଗ୍ରହ। ଏଇ ବିଗ୍ରହ ଆଜି ପର୍ଯ୍ୟନ୍ତ ବହୁ ବହୁ ମହନ୍ତମାନେ, ମହାଋଷିମାନେ ଯାଇ ଏଠୁ ପ୍ରାପ୍ତି ହେଇ ପଳେଇଛନ୍ତି। ତା ପଛେ ଏଇ ବାବା ବାଳଗ୍ରାମ ଦାସ ଆସି, ଗୁରୁ ସର୍ବେଶ୍ୱର ଦାସ ଏବଂ ବାଳଗ୍ରାମ ଦାସ ରହିବା ପରେ ଆଶ୍ରମଟା ଗଢ଼ି ଗଢ଼ି ଚାଲିଛି। ଗୋ ସେବା, ଭକ୍ତ ସେବା, ସବୁବେଳେ ଅନୁଷ୍ଠାନ ଦାତବ୍ୟ ଚିକିତ୍ସା ବୋଲି କହିବାକୁ ସମ୍ଭବ। ଏବଂ ଅନ୍ନଛତ୍ର ସଦା ସର୍ବଦା, ଯିଏ ଆସିବେ ଏଠି କେବେ ଫେରିବେ ନାହିଁ, ଯିଏକି ଆତ୍ମଦର୍ଶୀ ବାବା ବୋଲି ଜାଣିବାକୁ ପଡ଼ିବ ଏଇଟାକୁ।
ଆଶ୍ରମରେ ପ୍ରତ୍ୟହ ଗୋସେବା, ବୃକ୍ଷ ସେବା କରାଯାଇଥାଏ। ଆଶ୍ରମର ମାତାଙ୍କ ଦ୍ୱାରା ଏସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ଆଶ୍ରମରେ ଭିନ୍ନ ଭିନ୍ନ ଫଳ ଫୁଲର ପରିବେଶ ଆଶ୍ରମର ଶୋଭାବର୍ଦ୍ଧନ କରୁଥିବା ବେଳେ ଭାର୍ଗବୀ ନଦୀ ତୀରରେ ଥିବାରୁ ଏହାର ପ୍ରାକୃତିକ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ଏଠାରେ ଗୋ ସେବା ବି ଚାଲିଛି। କୁକୁର ତିନି ଚାରୋଟି ଅଛନ୍ତି, ବିଲେଇ ଚାରି ପାଞ୍ଚଟି ଅଛନ୍ତି, ପଶୁମାନେ ବି ଅଛନ୍ତି। ସଦାବେଳେ ଏଠି ସଂକୀର୍ତ୍ତନ, କୀର୍ତ୍ତନ, ଭଜନ, ଅଧ୍ୟୟନ ସବୁ ଚାଲିଛି। ସମୟ ସୁବିଧା ଦେଖିକି ବି ଭଜନ କୀର୍ତ୍ତନ ଆସୁଛନ୍ତି ସବୁଆଡ଼ୁ। ଭକ୍ତମାନେ ବି ଆନନ୍ଦରେ ଏଠି ଆସି ରାମ ଲକ୍ଷ୍ମଣ ସୀତାଙ୍କ ବିଗ୍ରହ ଏବଂ ହନୁମାନଙ୍କ ବିଗ୍ରହ ଅଛି। ଆଉ ବର୍ତ୍ତମାନ ବାର୍ଷିକ ଉତ୍ସବ ଚାଲିଛି।
ପ୍ରଭୁ ରାମଜୀଙ୍କର ପାଦତଳେ ଶରଣ, ପ୍ରଭୁ ହନୁମାନଙ୍କର ପାଦତଳେ ଶରଣ, ଗୁରୁ ଗୋମାତାଙ୍କ ପାଦତଳେ ଶରଣ। ଗୋମାତା ସେବା ଟିକେ ଚାଲିଛି, ବୃକ୍ଷ ସେବା ଚାଲିଛି, ପ୍ରଭୁ ରାମଜୀଙ୍କର ସେବା ଚାଲିଛି, ହନୁମାନଙ୍କର ସେବା ଚାଲିଛି। ଆଉ ସକାଳୁ ଉଠି ରାତି 4ଟାରୁ ଉଠି ପ୍ରଭୁ ପାଦ ତଳେ ସବୁ ସେବା କରି ଠାକୁରଙ୍କୁ ସକାଳ 7ଟାରେ ଆଳତି ହେଉଛି। ଦିନ 12ଟାରେ ଭୋଗ, ଯାହା ଠାକୁରଙ୍କର ଯାହା ପ୍ରସାଦ ଭଗବାନ ଦେବେ ତାହା ହିଁ ଭୋଗ ଲାଗୁଛି। ସନ୍ଧ୍ୟା 7ଟାରେ ଆଳତି ହେଉଛି। ଏମିତି ଚାଲିଛି।
ଯଜ୍ଞ ଅନୁଷ୍ଠାନ ଶେଷ ହେବା ପରେ ଭକ୍ତମାନେ ଏଠାରେ ପ୍ରସାଦ ସେବନ କରି ଆତ୍ମସନ୍ତୋଷ ଲାଭ କରିଥିଲେ।
ଦୀର୍ଘ 20 ବର୍ଷ ହେଲାଣି ମୁଁ ଏଠି ସେବା କରି ଆସୁଛି, ସେବା ପାଉଛି, ସେବା ଦେଉଛି। ଆଉ ଆନନ୍ଦ ବଜାର ଚାଲିଛି। ଯଜ୍ଞ ହୁଏ, ଲକ୍ଷାଧିକ ଲକ୍ଷାଧିକ ଭକ୍ତ ସେ ପ୍ରସାଦ ସେବନ କରନ୍ତି।
ମୋ ଘର ହେଉଛି ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିରୁ ମୁଁ ଆସି ଏଇ ମଠରେ ବହୁତ ଦିନ ହେଲାଣି ସହଯୋଗ କରିଆସୁଛି। ଆଜି ଯଜ୍ଞ ବାବାଙ୍କର ଚାଲିଛି, ହନୁମାନ ଚାଳିଶା ଏବଂ ଶ୍ରୀରାମଚରିତ ମାନସ ଚାଲିଛି, ଚାଲିବ ମଧ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।